ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଆଜି ଆପଣମାନଙ୍କ ପାଇଁ ଗୋଟେ ନୂଆ ଭିଡ଼ିଓ ନେଇକରି ଆସିଛି। ଦେଖନ୍ତୁ, ଆମର ସବୁ ଶାଢ଼ୀରେ ବ୍ଲାଉଜ୍ ପିସ୍ ଆମର ବଡ଼ ନଥାଏ। ବେଳେବେଳେ ଆମର ଗୋଟେ ଗୋଟେ ବ୍ଲାଉଜ୍ ପିସ୍ ପୁରା ବହୁତ ଛୋଟ ଥାଏ। ସେଥିରେ ଆମେ କେମିତି ବ୍ଲାଉଜ୍ କଟିଂ କରିବା? ଦେଖନ୍ତୁ, ଇଏ ଆମର କପଡ଼ା ଅଛି, 50 ସେଣ୍ଟିମିଟର କପଡ଼ା ଅଛି। ଏଥିରେ ଆମେ କେମିତି 34 ସାଇଜ୍ ବ୍ଲାଉଜ୍ କଟିଂ କରିବା? ଦେଖନ୍ତୁ, ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟରେ ଦେଖିବେ, କେଉଁଠି ବି ସ୍କିପ୍ କରିବେନି। ଭିଡ଼ିଓଟି ଯଦି ଭଲ ଲାଗିଲା, ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଦେଖନ୍ତୁ, ଏଠି ପୁରା 50 ସେଣ୍ଟିମିଟର କପଡ଼ା ଅଛି। ଦେଖନ୍ତୁ, ମୁଁ ମାପିକିରି ଦେଖେଇ ଦେଉଛି ଆପଣଙ୍କୁ। ଦେଖନ୍ତୁ, ଏଠି ପୁରା ବହୁତ କମ୍ କପଡ଼ା ଅଛି। ଦେଖନ୍ତୁ, 55 ସେଣ୍ଟିମିଟର କପଡ଼ା ଆମର ଏଠି ଅଛି। ଏଇ 55 ସେଣ୍ଟିମିଟର କପଡ଼ାରେ ଆମକୁ 34 ସାଇଜ୍ ବ୍ଲାଉଜ୍ କଟିଂ କରିବାକୁ ପଡ଼ିବ। ଦେଖନ୍ତୁ, ମୁଁ ଏଠି ଏମିତି ଲମ୍ବ ପଟେ ନ କାଟି ଏମିତି ଚଉଡ଼ା ପଟେ କଟିଂ କରୁଛି। ଦେଖନ୍ତୁ, ମୁଁ ଏଠି ଫାଷ୍ଟ ଏମିତି ଏଇପଟୁ ଫୋଲ୍ଡ କରିନେଲି, ଚଉଡ଼ା ପଟୁ ମୁଁ ଫାଷ୍ଟ ଫୋଲ୍ଡ କରିନେଲି। ଆମର ଇଏ 34 ସାଇଜ୍ ବ୍ଲାଉଜ୍ ହେବ, ତେଣୁକରି ଦେଖନ୍ତୁ, ମୁଁ ଏଠି ଫୋଲ୍ଡ କରିବି କେମିତି ନା, ଆମର ଛାତି ଅଛି 34, ତାକୁ ଚାରି ଭାଗ କରିଦେବା, 8.5 ଇଞ୍ଚ। ସେଥିରେ ମୁଁ ଏଠି 1 ଇଞ୍ଚ ଏକ୍ସଟ୍ରା ନେବି, କାହିଁକିନା ଆମର କମ୍ କପଡ଼ା ଅଛି। ତେଣୁକରି ଏଠି ମାର୍ଜିନ୍ ପାଇଁ ଏଠି ମୁଁ ନେଇଛି 1 ଇଞ୍ଚ। ହେଲେ 9.5 ଇଞ୍ଚରେ ମୁଁ ଏଠି ଫୋଲ୍ଡ କରିଲି। ଦେଖନ୍ତୁ, ଏଠି 9.5 ଇଞ୍ଚରେ ମୁଁ ଏଠି ଫୋଲ୍ଡ କରିନେବି। ଫାଷ୍ଟ ଆମେ ବ୍ଲାଉଜ୍ର ବ୍ୟାକ୍ ପାର୍ଟ କଟିଂ କରିବା। 9.5 ଇଞ୍ଚରେ ଏଠି ମୁଁ କପଡ଼ାକୁ ଫୋଲ୍ଡ କରିନେଲି। ଦେଖନ୍ତୁ, ଏଉଠୁ ଏ ଯାଏ 9.5 ଇଞ୍ଚରେ ମୁଁ ଫୋଲ୍ଡ କରିଲି କପଡ଼ା। ଆମେ ଫାଷ୍ଟ ବ୍ୟାକ୍ ପାର୍ଟ କଟିଂ କରିବା, ତାପରେ ଫ୍ରଣ୍ଟ ପାର୍ଟ କଟିଂ କରିବା। ଆମର ଲମ୍ବ ଅଛି, ବ୍ୟାକ୍ ପାର୍ଟର ଲମ୍ବ ଆମର ଅଛି, ଦେଖନ୍ତୁ, ବ୍ୟାକ୍ ପାର୍ଟର ଲମ୍ବ, ବ୍ଲାଉଜ୍ର ଲମ୍ବ ଅଛି ଆମର 13 ଇଞ୍ଚ। ସେଥିରେ 1 ଇଞ୍ଚ ଏକ୍ସଟ୍ରା ନେବା। ଏଇଠୁ ତଳୁ ଉପରକୁ 14 ଇଞ୍ଚରେ ଗୋଟେ ମାର୍କ କରିନେଲି। ଆମ ଲମ୍ବ ଯେତିକି ଥିବ, ସେଥିରେ 1 ଇଞ୍ଚ ଏକ୍ସଟ୍ରା ନେବା। ତଳୁ ଉପରକୁ 14 ଇଞ୍ଚରେ ଗୋଟେ ମାର୍କ କରିନେଲି। ତାକୁ ଏମିତି ସିଧା ଗାରଟା ନେଲି। ଦେଖନ୍ତୁ, ଏଇଠୁ ଉପରକୁ 14 ଇଞ୍ଚରେ ଗୋଟେ ମାର୍କ କରିନେଲି। ଲମ୍ବ ବାହାରିଗଲା। ଆମର ସୋଲ୍ଡର ଅଛି 11 ଇଞ୍ଚ, ତାର ହାଫ୍ ନେଲି, 5.5 ଇଞ୍ଚ। ଏଇଠୁ ଏପଟକୁ 5.5 ଇଞ୍ଚ ନେଲି। ଆଉ ଏଇଠୁ ତଳକୁ ଆର୍ମହୋଲ୍ର ମେଜରମେଣ୍ଟ ମୁଁ ଏଠି ନେଉଛି 5.6 ଇଞ୍ଚ। ଆମର ଛାତି ଯେତିକି ଥିବ, ତାର ଛଅ ଭାଗରୁ ଗୋଟେ ଭାଗ ହେଲା ଆମର ଆର୍ମହୋଲ୍ର ମେଜରମେଣ୍ଟ। ତାକୁ ମୁଁ ଏବେ ଏମିତି ଜଏଣ୍ଟ କରିନେଉଛି। 5.6 ଇଞ୍ଚରେ ମୁଁ ଏଠି ଆର୍ମହୋଲ୍ର ମେଜରମେଣ୍ଟ ନେଲି। ତାପରେ ଏଠି ଚେଷ୍ଟର ମେଜରମେଣ୍ଟ ଆମର ଅଛି 8.5। 34 ଅଛି ଆମର ଚେଷ୍ଟ, ତାକୁ ଚାରି ଭାଗ କରିଦେବା, 8.5 ଇଞ୍ଚ। ଏଇଠୁ 8.5 ଇଞ୍ଚରେ ମାର୍କ କରିନେଲି। ଆଉ ମୁଁ ଏଠି 1 ଇଞ୍ଚ ନେଇଛି ମାର୍ଜିନ୍ ପାଇଁ। ତାକୁ ମୁଁ ଏବେ ଏମିତି ଜଏଣ୍ଟ କରିନେଉଛି। ଦେଖନ୍ତୁ, ଏଇଟା ହେଲା ଆମର ଫିଟିଂ ମାପ, ଇଏ ହେଲା ଆମର ମାର୍ଜିନ୍ ମାପ। ମାର୍ଜିନ୍ ପାଇଁ ମୁଁ ଏଠି 1 ଇଞ୍ଚ ନେଇଛି। ଏ କୋଣରୁ ମୁଁ ଏଠି 1.5 ଇଞ୍ଚରେ ଗୋଟେ ମାର୍କ କରିନେଉଛି। ଆକୁ ମୁଁ ଏବେ ଏମିତି ସେପ୍ କରିନେଉଛି। ଆକୁ ଏମିତି ତଳକୁ 2 ସୁଟ୍ ଡାଉନ୍ କରିନେଲି। ଆମର ଆର୍ମହୋଲ୍ର ସେପ୍ ହେଇଗଲା। ଆଉ ବେକର ଚଉଡ଼ା ଦେଖନ୍ତୁ, ମୁଁ ଏଠି 2 ଇଞ୍ଚ ନେଉଛି, ଅଧିକ ନେଉନି, କାନ୍ଧ ଖସିଯିବ। ତଳକୁ 9 ଇଞ୍ଚରେ ଗୋଟେ ମାର୍କ କରିନେଲି। ଏଠି 2 ଇଞ୍ଚ ନେଇଥିଲି, କିନ୍ତୁ ଏଠି ଟିକେ ବେକଟା ଖୋଲା ରଖିବା ପାଇଁ ମୁଁ ଏଠି 3 ଇଞ୍ଚରେ ଗୋଟେ ମାର୍କ କରିନେଲି। ଏବେ ଏ ମାର୍କରୁ ଏ ମାର୍କ ମୁଁ ଏବେ ଜଏଣ୍ଟ କରିନେବି। ଦେଖନ୍ତୁ, ମୁଁ ଏବେ ଏ ମାର୍କରୁ ଏ ମାର୍କ ଏବେ ଜଏଣ୍ଟ କରିନେଉଛି। ଇଏ ହେଲା ଆମର ବ୍ୟାକ୍ ପାର୍ଟର ନେକ୍ର ସେପ୍ ଦିଆହେଲା। ଆ ଭିତରେ ମୁଁ ଏଠି ଏମିତି ରାଉଣ୍ଡ ସେପ୍ ଦେଇଦେଉଛି। ଆପଣ ଯେମିତି ଚାହିଁବେ ଆ ଭିତରେ ସେପ୍ କରିପାରିବେ। ମୁଁ ଏଠି ରାଉଣ୍ଡ ସେପ୍ ଦେଇଦେଉଛି। ଆମର ବ୍ୟାକ୍ ପାର୍ଟର ଏବେ ଅଣ୍ଟାର ମେଜରମେଣ୍ଟ ନେବା। ଅଣ୍ଟା ଅଛି ଆମର 28 ଇଞ୍ଚ। ଏଇଠୁ 28 ଇଞ୍ଚ ଅଛି, ତାର ଚାରି ଭାଗରୁ ଗୋଟେ ଭାଗ ହେଲା 7 ଇଞ୍ଚ। ଆଉ 1 ଇଞ୍ଚ ପ୍ଲିଟ୍ ପାଇଁ ଆଉ 1 ଇଞ୍ଚ ଆମର ମାର୍ଜିନ୍ ପାଇଁ। ଦେଖନ୍ତୁ, ଏ ଫିଟିଂ ମାପରୁ ଏ ଫିଟିଂ ମାପକୁ ଜଏଣ୍ଟ କରିନେଉଛି, ଏ ସରି, ଏ ଛାତିର ମାର୍ଜିନ୍ ମାପରୁ ଅଣ୍ଟାର ମାର୍ଜିନ୍ ମାପକୁ ଜଏଣ୍ଟ କରିନେଲି, ଆଉ ଛାତିର ଫିଟିଂ ମାପରୁ ଅଣ୍ଟାର ଫିଟିଂ ମାପକୁ ଜଏଣ୍ଟ କରିନେଲି। ଏବେ ଆମର ପ୍ଲିଟ୍ର ମେଜରମେଣ୍ଟ ନେବା। ଏଇଠୁ ପ୍ଲିଟ୍ ନେବା, 4 ଇଞ୍ଚରେ ଗୋଟେ ମାର୍କ କରିନେଲି। ଦେଖନ୍ତୁ, ଏଇଠୁ 4 ଇଞ୍ଚରେ ଗୋଟେ ମାର୍କ କରିନେଲି, ଉପରକୁ ମଧ୍ୟ 4 ଇଞ୍ଚରେ ଗୋଟେ ମାର୍କ କରିନେଲି। ଆକୁ ମୁଁ ଏମିତି ସିଧା ଗାରଟା ନେଲି, ଏପଟେ ହାଫ୍ ଇଞ୍ଚ, ଏପଟେ ହାଫ୍ ଇଞ୍ଚ। ଆକୁ ମୁଁ ଏବେ ଏମିତି ଜଏଣ୍ଟ କରିନେଲି। ଦେଖନ୍ତୁ, ଇଏ ଆମର ବ୍ୟାକ୍ ପାର୍ଟର ପ୍ଲିଟ୍ର ମାର୍କିଂ ହେଇଗଲା। ଯେମିତି ମାର୍କିଂ ହେଲା, ଆମେ ମାର୍କିଂ ଅନୁସାରେ ଏବେ ଆମେ କଟିଂ କରିନେବା। ଦେଖନ୍ତୁ, ଆମର ଯେମିତି ମାର୍କିଂ ହେଲା, ମାର୍କିଂ ଅନୁସାରେ ମୁଁ ଆକୁ ଏବେ କଟିଂ କରିନେଉଛି। ଦେଖନ୍ତୁ, ଏବେ ଆମର ବ୍ୟାକ୍ ପାର୍ଟର କଟିଂ ହେଇଗଲା।
ଏବେ ଆମେ ଫ୍ରଣ୍ଟ ପାର୍ଟର କଟିଂ କରିବା। ଦେଖନ୍ତୁ, ଏ ପ୍ଲେଟ୍ର ମାର୍କିଂରେ ଗୋଟେ କଟ୍ ଲଗାଇ ନେଉଛି। ଆମର ବ୍ୟାକ୍ ପାର୍ଟ କଟିଂ ହେଇଗଲା। ଏବେ ଆମେ ଫ୍ରଣ୍ଟ ପାର୍ଟ କଟିଂ କରିବା। ଦେଖନ୍ତୁ, ମୁଁ କପଡ଼ାକୁ ଏଇଟା ଆମର ସ୍ଲିଭ୍ର କଟିଂ ପାଇଁ ମୁଁ ଏମିତି ଲମ୍ବାରେ ରଖି ନେଉଛି। ଏବେ ଆମେ ଦେଖନ୍ତୁ ଫ୍ରଣ୍ଟ ପାର୍ଟ କଟିଂ କରିବା। କପଡ଼ାକୁ ସାଇଜ୍ ଭାବରେ ପକାଇବେ, ଯେମିତି ଆମର କମ୍ କପଡ଼ାରେ ଆମର ବ୍ଲାଉଜ୍ କଟିଂ ହେଇଯିବ। ଦେଖନ୍ତୁ, ମୁଁ ଏଠି ଫାଷ୍ଟ ସ୍ଲିଭ୍ର କଟିଂ ପାଇଁ ମୁଁ ଏଠି କପଡ଼ା ରଖି ନେଉଛି, ତାପରେ ଫ୍ରଣ୍ଟ ପାର୍ଟ ପାଇଁ କପଡ଼ା କଟିଂ କରିବି। ଦେଖନ୍ତୁ, ଆମର ସ୍ଲିଭ୍ର ଲମ୍ବ ଅଛି 4 ଇଞ୍ଚ। ସ୍ଲିଭ୍ର ଲମ୍ବ ଅଛି 4 ଇଞ୍ଚ। ସେଥିରେ ମୁଁ ଏଇଟା ବିନା ଅସ୍ତ୍ର ବାଲା, ସେଥିରେ ମୁଁ 1.5 ଇଞ୍ଚ ଏକ୍ସଟ୍ରା ନେବି। ହେଲେ ଆମର 5.5 ଇଞ୍ଚରେ ମୁଁ ଏଠି ଦେଖନ୍ତୁ, ସ୍ଲିଭ୍ ପାଇଁ ମୁଁ ଏଠି 5.5 ଇଞ୍ଚରେ ମୁଁ ଏଠି କପଡ଼ା ରଖି ନେଉଛି। ତାପରେ ଆମେ ଫ୍ରଣ୍ଟ ପାର୍ଟ କଟିଂ କରିବା। ଦେଖନ୍ତୁ, ସ୍ଲିଭ୍ ପାଇଁ ମୁଁ କପଡ଼ା ରଖିନେଲି, ପରେ କଟିଂ କରିବି। ଏବେ ଆମେ ଫ୍ରଣ୍ଟ ପାର୍ଟ କଟିଂ କରିବା। ଦେଖନ୍ତୁ, କପଡ଼ା କମ୍ ଅଛି, ତେଣୁକରି ମୁଁ ଏଠି ସ୍ଲିଭ୍ ପାଇଁ କପଡ଼ା ଫାଷ୍ଟ ରଖିନେଲି। ଦେଖନ୍ତୁ, ଏଇଟା ହେଲା ଆମର ସିଙ୍ଗିଲ୍ କଟୋରୀ ବ୍ଲାଉଜ୍। ଏଥିରେ ଆମେ ଡାଇରେକ୍ଟ ବ୍ଲାଉଜ୍ ସହିତ କଟୋରୀ ବାହାର କରିବା। ଏଠି ମୁଁ ଏଠି 2.5 ଇଞ୍ଚ, ଏଇଟା ହେଲା ଆମର ଜଏଣ୍ଟ ସାଇଡ଼୍, ଏଇଟା ହେଲା ଖୋଲା ସାଇଡ଼୍। ଏ ଜଏଣ୍ଟ ସାଇଡ଼୍ ପଟୁ 2.5 ଇଞ୍ଚରେ ଗୋଟେ ମାର୍କ କରିନେଲି। ଏମିତି ସିଧାରେ ତଳକୁ ଆକୁ ମୁଁ ଏବେ ଜଏଣ୍ଟ କରିନେଲି। ଦେଖନ୍ତୁ, ସମସ୍ତେ ଭାବନ୍ତି ଯେ ଡବଲ୍ କଟୋରୀ ବ୍ଲାଉଜ୍ ଭଲ ଫିଟିଂ ହୁଏ ଆଉ ସିଙ୍ଗିଲ୍ କଟୋରୀ ହୁଏନି, କିନ୍ତୁ ଦେଖନ୍ତୁ, ଥରେ କରିକିରି ଏ ପ୍ରୋସେସ୍ରେ କରିକି ଦେଖନ୍ତୁ, ବହୁତ ଭଲ ଭାବେ ଫିଟିଂ ହେବ ସିଙ୍ଗିଲ୍ କଟୋରୀ ବ୍ଲାଉଜ୍। ଏ ଯେଉଁ ମାର୍କିଂ ହେଲା, ଏ ମାର୍କିଂ ପରେ ମୁଁ ଆକୁ ବ୍ୟାକ୍ ପାର୍ଟକୁ ଏମିତି ସାଇଜ୍ ଭାବରେ ପକାଇ ନେଉଛି। ପକାଇ ଗୋଟେ ମାର୍କିଂ କରିନେଉଛି। ଯେମିତି ଆମର ବ୍ୟାକ୍ ପାର୍ଟର ମାର୍କିଂ ଅଛି, ସେମିତି ମାର୍କିଂ କରିନେଉଛି। ଦେଖନ୍ତୁ, ଏବେ ବ୍ୟାକ୍ ପାର୍ଟକୁ ମୁଁ ଉଠାଇ ନେଉଛି। ଫ୍ରଣ୍ଟ ପାର୍ଟ ଉପରେ ବ୍ୟାକ୍ ପାର୍ଟର ମାର୍କିଂ ହେଇଯାଇଛି। ଏବେ ଆମେ ଫ୍ରଣ୍ଟ ପାର୍ଟର ମାର୍କିଂ କରିବା। ଇଏ ହେଲା ଆମର ବ୍ୟାକ୍ ପାର୍ଟର ଆର୍ମୋଲ୍ ସେପ୍ ଅଛି। ଏଠି ଆମେ ଭିତରକୁ ଆଉ ହାଫ୍ ଇଞ୍ଚର ସେପ୍ କରିନେବା। ଇଏ ହେଲା ଆମର ଫ୍ରଣ୍ଟ ପାର୍ଟର ଆର୍ମୋଲ୍ ସେପ୍, ଭିତରକୁ ହାଫ୍ ଇଞ୍ଚ ସେପ୍ କରିଲି। ଆମ ଫ୍ରଣ୍ଟ ପାର୍ଟର ଆର୍ମୋଲ୍ ସେପ୍ ହେଇଗଲା। ବେକର ଚଉଡ଼ା ମୁଁ ଏଠି 2 ଇଞ୍ଚ ନେଇଥିଲି, ମାର୍କିଂ ଅଛି। ତାପରେ ଆମର ଆଗ ବେକର ଲମ୍ବ ଅଛି 6.5 ଇଞ୍ଚ। ଏଇଠୁ ତଳକୁ 6.5 ଇଞ୍ଚରେ ମୁଁ ଏଠି ମାର୍କ କରିନେଲି। ଏଠି 2 ଇଞ୍ଚ ନେଇଥିଲି, ଏଠି ଟିକେ ବେକଟା ଖୋଲା ରଖିବା ପାଇଁ ମୁଁ ଏଠି 2.2 ଇଞ୍ଚ ନେଉଛି। ଦେଖନ୍ତୁ, ଏବେ ମୁଁ ଏ ମାର୍କରୁ ଏ ମାର୍କ ଏମିତି ଜଏନ୍ କରିନେଉଛି। ଆ ଭିତରେ ମୁଁ ଏଠି ରାଉଣ୍ଡ ସେପ୍ ଦେଇଦେଉଛି। ଏଇଟା ହେଲା ଆମର ଆଗ ବେକ। ଦେଖନ୍ତୁ, ମୁଁ ଏଇଠୁ ଆମର ଏଇଟା ହେଲା ବ୍ୟାକ୍ ପାର୍ଟର ମାର୍କିଂ ହେଇଛି। ଏଇଠୁ ଉପରକୁ 3.5 ଇଞ୍ଚରେ ଗୋଟେ ମାର୍କିଂ କରିନେଉଛି। ଏଇଟା ଭି ପଟି ପାଇଁ ଏଇଟା ମାର୍କିଂ ହେଉଛି। ଏଇଟା ଆମର କାଜପଟି ବଟମ୍ ପଟି ସାଇଡ଼୍। ଏଇଠୁ ଉପରକୁ 3.5 ଇଞ୍ଚରେ ମାର୍କିଂ କରିନେଲି, ଆଉ ଏପଟେ ଉପରକୁ 2.5 ଇଞ୍ଚରେ ମାର୍କିଂ କରିନେଲି। ଆକୁ ମୁଁ ଏବେ ଏମିତି ସେପ୍ ଦେଇଦେଉଛି। ଦେଖନ୍ତୁ, ଇଏ ହେଲା ଆମର ଭି ପଟିର ସେପ୍ ଦିଆହେଲା। ଏ ଭି ପଟିର ସେପ୍ ଦିଆହେଲା। ଏବେ ଆମେ କଟୋରୀ ବାହାର କରିବା। କଟୋରୀ ପାଇଁ ଆମର ଯେଉଁ ତିନିଟି ମାର୍କ ଦରକାର, ସେ ତିନୋଟି ମାର୍କ ଏବେ ବାହାର କରିବା। ଏଇଠୁ ଉପରକୁ 1 ଇଞ୍ଚରେ ଗୋଟେ ମାର୍କ କରିଲି। ଏ ଯେଉଁ ଫ୍ରଣ୍ଟ ପାର୍ଟର ଆର୍ମୋଲ୍ ସେପ୍ ହେଇଛି, ଭିତରକୁ 2.5 ଇଞ୍ଚରେ ଗୋଟେ ମାର୍କ କରିନେଲି। ଆଉ ଏଇଠୁ ଏ ଯାଏ ଆମ ଛାତି ଯେତିକି ଥିବ, ତାହେଲେ 6 ଭାଗରୁ ଗୋଟେ ଭାଗ। ଛାତି ଅଛି ଆମ 34, ତାହେଲେ 6ରୁ 6 ଭାଗରୁ ଗୋଟେ ଭାଗ ହେଲା 5.6 ଇଞ୍ଚ। ଏଇଠୁ 5.6 ଇଞ୍ଚରେ ମୁଁ ଏଠି ମାର୍କ କରିନେଲି। ଦେଖନ୍ତୁ, ମୁଁ ଆକୁ ଏବେ ଏମିତି ସେପ୍ କରିନେଲି। ଦେଖନ୍ତୁ, କଟୋରୀକି ଏମିତି ସାଇଜ୍ ଭାବରେ ସେପ୍ କରିନେଲି। ଏବେ ଦେଖନ୍ତୁ, ଏଇଠୁ ଏପଟକୁ ହାଫ୍ ଇଞ୍ଚରେ ଗୋଟେ ମାର୍କ କରିନେଲି। ତାପରେ ଏଇ ଯେଉଁ ଆମର ଭି ପଟରେ ସେପ୍ ଦିଆହେଇଥିଲା, ଆକୁ ମୁଁ ଏବେ ଏମିତି ଏମିତି ଜଏଣ୍ଟ କରିନେଉଛି। ଏଇଠୁ ଏମିତି ଜଏଣ୍ଟ କରିନେଲି। ଏଇଠୁ ଏ ଯାଏ ଆମେ ଏବେ ଜଏଣ୍ଟ କରିନେବା। ଏ ମାର୍କରୁ ଏ ମାର୍କ ମୁଁ ଜଏଣ୍ଟ କରିନେଲି। ତାପରେ ଦେଖନ୍ତୁ, ଏବେ ଆମେ ଏଇଠୁ ଏ ଯାଏ ଯେତିକି ଅଛି ଏଇଠୁ ଏ ଯାଏ ଯେତିକି ଅଛି, ତା'ର ମିଡ଼ିଲ୍ ପଏଣ୍ଟରେ ଗୋଟେ ମାର୍କ କରିନେବା। ଏଇଟା ହେଲା ତା'ର ମିଡ଼ିଲ୍ ପଏଣ୍ଟ। ଏଇଠୁ ଏ ଯାଏ ଯେତିକି ଥିଲା, ତା ମଝିରେ ଗୋଟେ ମିଡ଼ିଲ୍ ପଏଣ୍ଟର ମାର୍କ କରିନେଲି। ଏବେ ଦେଖନ୍ତୁ, ଏଇଠୁ ତଳକୁ 1.5 ଇଞ୍ଚରେ ଗୋଟେ ମାର୍କ କରିନେଲି। ଏଇଠୁ ତଳକୁ 1.5 ଇଞ୍ଚରେ ମାର୍କ କରିନେଲି ଆଉ ଏଇଠୁ ଉପରକୁ 1 ଇଞ୍ଚରେ ଗୋଟେ ମାର୍କ କରିନେଲି। ଏ ଯେଉଁ ତିନିଟା ମାର୍କ ମିଳିଲା, ଆକୁ ମୁଁ ଏବେ ଏମିତି ଜଏଣ୍ଟ କରିନେଉଛି। ସରି, ଏଇଟା ତଳକୁ ଦେଖନ୍ତୁ, ଏଇଟା ଏଇଠୁ ତଳକୁ ହାଫ୍ ଇଞ୍ଚରେ ଗୋଟେ ମାର୍କ କରିବା। ଏଇ ଯେଉଁ ସେପ୍ ହେଇଛି, ଏ ତଳକୁ ହାଫ୍ ଇଞ୍ଚରେ ଗୋଟେ ମାର୍କ କରିନେବା। ଏଇ ମାର୍କକୁ ଏ ମାର୍କ ସହିତ ଜଏଣ୍ଟ କରିନେବା। ଏଇ ମାର୍କଟା କିଛି ନୁହେଁ। ୟାକୁ ଆ ସହିତ ଜଏଣ୍ଟ କରିନେଲି ଆଉ ଏ ମାର୍କରୁ ଏ ମାର୍କ ସହିତ ଜଏଣ୍ଟ କରିନେଲି। ଏ ମାର୍କରୁ ଏ ମାର୍କ ଜଏଣ୍ଟ କରିନେଲି, ଆକୁ ଆ ସହିତ ଜଏଣ୍ଟ କରିନେଲି। ଏବେ ଆମର କଟୋରୀର ମାର୍କିଂ ହେଇଗଲା। ୟାକୁ ଏବେ ଆମେ ଟକ୍ସ ଦେବା। ଏଇଠୁ 1 ଇଞ୍ଚରେ ଗୋଟେ ମାର୍କ କରିନେଲି ଆଉ ଏପଟୁ 1 ଇଞ୍ଚରେ ଗୋଟେ ମାର୍କ କରିନେଲି। ଆକୁ ମୁଁ ଏବେ ଏମିତି ଜଏଣ୍ଟ କରିନେଲି। ଦେଖନ୍ତୁ, ଏଇଟା ହେଲା ଆମର ଟକ୍ସ। ଆଉ ଏଇଠୁ ଭିତରକୁ ମୁଁ ଏଠି ମାର୍ଜିନ୍ ପାଇଁ ନେଇଥିଲି 1 ଇଞ୍ଚ। ବ୍ଲାଉଜରେ ଯେତିକି ମାର୍ଜିନ୍ ନେଇଥିବା, ଏଇଠୁ ଭିତରକୁ 1 ଇଞ୍ଚରେ ସିଧା ମୁଁ ଏମିତି ଗାର ଟାଣିନେଲି। ଯେତିକି ମାର୍ଜିନ୍ ନେଇଥିବା ସେତିକି ଭିତରକୁ। ଏଇଟା ହେଲା ଆମର ଫିଟିଂ ମାପ, ଏଇଟା ହେଲା ଆମର ମାର୍ଜିନ୍ ମାପ। ମାର୍ଜିନ୍ ପାଇଁ ମୁଁ ଏଠି 1 ଇଞ୍ଚ ନେଇଛି। ଆମର କଟୋରୀ ବାହାରିଗଲା। ଏଇଟା ହେଲା ଆମର ସିଙ୍ଗିଲ୍ କଟୋରୀ। ସିଙ୍ଗିଲ୍ କଟୋରୀ ଡାଇରେକ୍ଟ ବ୍ଲାଉଜ୍ ସହିତ ଆମର କଟୋରୀ ବାହାର କରିନେଲେ। ଏବେ ଆମେ ଭି ପଟି ବାହାର କରିବା। ଦେଖନ୍ତୁ, ଏଇଟା ଆମର ଏସ୍ ପଟି ବାହାରି ଯାଇଛି। ଏସ୍ ପଟି ଏଇଠୁ ଏ ଯାଏ ଆମର ହେଲା ଏଇଟା ଏସ୍ ପଟି। ଏସ୍ ପଟି ବାହାରିଲା, କଟୋରୀ ବାହାରିଲା। ଏବେ ଆମେ ଭି ପଟିର ମାର୍କିଂ କରିବା। ଦେଖନ୍ତୁ, ଭି ପଟିର ମାର୍କିଂ କରିବା। ଏବେ ଆମର ଏମିତି ମୁଁ ସିଧା ଇଏ କରିନେଉଛି। ଏଇଠୁ ଆମର ଏମିତି କଟିଂ ହେଇଯିବ। ଏଇଠୁ ଆମର ଭି ପଟି ବାହାର କରିବା। ଦେଖନ୍ତୁ, ମୁଁ ଆକୁ କଟିଂ କରିସାରୁଛି, ତାପରେ ଭି ପଟି ବାହାର କରିବି। ଦେଖନ୍ତୁ, ଯେମିତି ମାର୍କିଂ ହେଇଛି, ମାର୍କିଂ ଅନୁସାରେ ମୁଁ ଆକୁ ଏବେ କଟିଂ କରିନେଉଛି, କାହିଁକିନା ଆପଣମାନେ ବୁଝିପାରିବେନି, ଏଇଟା ବହୁତ ଲାଇନ୍ ହେଇଯାଉଛି ତ। ତେଣୁକରି ମୁଁ ଏଠି ଭି ପଟିର ମାର୍କିଂ ନା କରିଲେ ଆପଣମାନେ ବୁଝିପାରିବେନି। ତେଣୁକରି ମୁଁ ଆକୁ ଏବେ କଟିଂ କରିସାରିଲେ ତାପରେ ମୁଁ ଭି ପଟି ପାଇଁ କଟିଂ କରିନେବି। ଭି ପଟି ବାହାର କରିବା। ଦେଖନ୍ତୁ, ଏଠି ସବୁ ମାର୍କିଂ ଅଛି, ଆପଣମାନେ ବୁଝିପାରିବେନି। ମୁଁ ତାକୁ ଓଲଟେଇ ନେଉଛି। ଓଲଟେଇ ଏପଟେ ଆମେ ଭି ପଟି ପାଇଁ ମାର୍କିଂ କରିବା। ଦେଖନ୍ତୁ, ଆମର ଏଇଠୁ ଉପରକୁ 3.5 ଇଞ୍ଚରେ ଗୋଟେ ମାର୍କ କରିନେଲି। 3.5 ଇଞ୍ଚରେ ଗୋଟେ ମାର୍କ କରିନେଲି। ଆକୁ ଏମିତି ଟିକେ ମୁଁ ସାଇଜ୍ କରିନେଉଛି। ଏଇଠୁ ଉପରକୁ 3.5 ଇଞ୍ଚରେ ମାର୍କ କରିନେଲି ଆଉ ଏପଟେ ଉପରକୁ 2.5 ଇଞ୍ଚରେ ମାର୍କ କରିନେଲି। ତାପରେ ଆମର ଏଇ ଯେଉଁ ଏଇଟା କେତେ ନେବା? ଏଇ ଚଉଡ଼ା ସିନା ନେବା, ଏପଟେ ଉପରକୁ 3.5 ଇଞ୍ଚ, ଏପଟେ 2.5 ଇଞ୍ଚ। ଏମିତି ଲମ୍ବା ଆମେ କେତେ ନେବା ନା, ଲମ୍ବା ଆମର ଛାତି ଅଛି 28, ତାକୁ ଚାରି ଭାଗ କରିଦେବା, 7 ଇଞ୍ଚ। 7 ଇଞ୍ଚ, ଏଠି ଆମେ 1 ଇଞ୍ଚ ଏକ୍ସଟ୍ରା ନେଇଛେ। 8 ଇଞ୍ଚରେ ଆମେ ଏଠି ଲମ୍ବ ନେବାର। ଦେଖନ୍ତୁ, 8 ଇଞ୍ଚ। ଏଇଟା ଆମର ଏମିତି ସେପ୍ ହେଲା। ବୁଝିପାରିଲେ? ଦେଖିଲେ, ଆମର ଅଣ୍ଟା ଯେତିକି ଥିଲା, ଅଣ୍ଟା ଥିଲା 28, ତାକୁ ଚାରି ଭାଗ କରିଦେଲି। ଏଇଠୁ 7 ଇଞ୍ଚରେ ଗୋଟେ ମାର୍କ, ଏଇଠୁ 7 ଇଞ୍ଚ ଆଉ 1 ଇଞ୍ଚ ଏକ୍ସଟ୍ରା ନେଲି। ଏଇଠୁ 8 ଇଞ୍ଚରେ ମାର୍କ କରିନେଲି ଆଉ ଏପଟେ 3.5 ଇଞ୍ଚ, ଏପଟେ 2.5 ଇଞ୍ଚ। ଆମର ଏଇ ଯେମିତି ମାର୍କିଂ ହେଲା, ମାର୍କିଂ ଅନୁସାରେ ମୁଁ ଏବେ ଭି ପଟିର କଟିଂ କରିନେଉଛି। ସେଇଠି ଆମର ମାର୍କିଂ କରିଦେଇଥାନ୍ତି, କିନ୍ତୁ ସେଠି ବହୁତ ମାର୍କିଂ ଥିଲା, କରିଲେ ଆପଣମାନେ ବୁଝିପାରିବେନି। ତେଣୁକରି ମୁଁ ଏଠି ଆପଣମାନଙ୍କୁ ଦେଖେଇଦେଲି। ଦେଖନ୍ତୁ, ଇଏ ଆମର ଭି ପଟି ବାହାରିଗଲା। ଦେଖନ୍ତୁ, ଏ ଯେଉଁ କପଡ଼ା ଅଛି, ୟାକୁ ଆମର ଅଣ୍ଟା ପଟି, ବେକ ପଟି ସବୁ ବାହାର କରିପାରିବା। ଏବେ ଆମେ ସ୍ଲିଭ୍, ଦେଖନ୍ତୁ, ଏବେ ସ୍ଲିଭ୍ର କଟିଂ କରିବା। କପଡ଼ାକୁ ମୁଁ ଫାଷ୍ଟ ରଖିଦେଇଥିଲି।
ଆକୁ ମୁଁ ଏବେ ଚାରି ଫୋଲ୍ଡ କରିନେଉଛି। କପଡ଼ାକୁ ଏମିତି ଚାରି ଫୋଲ୍ଡ କରିନେଲି। ଫାଷ୍ଟ ଦୁଇ ଫୋଲ୍ଡ କଲି, ତାପରେ ଆଉ ଦୁଇ ଫୋଲ୍ଡ କରିନେଲି। ଚାରି ଫୋଲ୍ଡ ହେଲା କପଡ଼ା। ତାପରେ ଆମର ତ ଲମ୍ବ ବାହାରିଥିଲା। ଲମ୍ବ ଆମର ଅଛି 4 ଇଞ୍ଚ, ସେଥିରେ ମୁଁ 1.5 ଇଞ୍ଚ ଏକ୍ସଟ୍ରା ନେଇଥିଲି, କାହିଁକିନା ନା ବିନା ଆସ୍ତର ବାଲା ଏଠି 1 ଇଞ୍ଚ ଫୋଲ୍ଡ ହେବ, ଇଏ ହାଫ୍ ଇଞ୍ଚ ଜଏଣ୍ଟ ହେବ। ତେଣୁକରି ମୁଁ 1.5 ଇଞ୍ଚ ଏକ୍ସଟ୍ରା ନେଇଥିଲି। 5.5 ଇଞ୍ଚ ଆମର ଲମ୍ବ ଅଛି। ଲମ୍ବ ବାହାରିଗଲା ଆମର 5.5 ଇଞ୍ଚ। ଚଉଡ଼ା ଏଠି କେତେ ନେବା? ଦେଖନ୍ତୁ, 34 ସାଇଜ୍ରେ ଆମେ 34କୁ ଚାରି ଭାଗ କରିଦେବା, 8.5 ଇଞ୍ଚ, ସେଥିରୁ -5 କରିଦେବା, ହେଲେ 8 ଇଞ୍ଚ। ଏଇଠୁ 8 ଇଞ୍ଚରେ ଗୋଟେ ମାର୍କ କରିନେଉଛି। ଦେଖନ୍ତୁ, ଏଇଠୁ 8 ଇଞ୍ଚରେ ଗୋଟେ ମାର୍କ କରିନେଉଛି। ଏଇଟା ହେଲା ଆମର ଫିଟିଂ ମାପ ଚଉଡ଼ା। ତାପରେ ଏଇଠୁ 1 ଇଞ୍ଚରେ ଗୋଟେ ମାର୍କ କରିନେଲି। ଏଇଟା ହେଲା ଆମର ମାର୍ଜିନ୍ ମାପ। ଯେତିକି ଆପଣ ନେଇଥିବେ ମାର୍ଜିନ୍, ସେତିକି ନେବେ। ମାର୍ଜିନ୍ 1 ଇଞ୍ଚ ନେଲି ମାର୍ଜିନ୍ ପାଇଁ। ତାପରେ ଏଠି ଆମେ 2.5 ଇଞ୍ଚ ଡାଉନ୍ କରିବା। 2.5 ଇଞ୍ଚ ଡାଉନ୍ କରି ଏଇଠୁ ଏ ଯାଏ 2.5 ଇଞ୍ଚ ଡାଉନ୍ କରିଲେ। ଏବେ ଆମେ ଆର୍ମହୋଲ୍ ସେପ୍ କରିବା। ଦେଖନ୍ତୁ, ଏଇଠୁ ଆମେ ଏମିତି ସେପ୍ କରିନେବା। ତାପରେ ଆମର ଏଠି ମହୁରି ଅଛି 10 ଇଞ୍ଚ। ଏଇଠୁ ଏଇ ଯେ 10ର ଅଧା 5 ଇଞ୍ଚରେ ଗୋଟେ ମାର୍କ କରିନେଲି ଆଉ 1 ଇଞ୍ଚ ଏକ୍ସଟ୍ରା ମାର୍ଜିନ୍ ପାଇଁ ନେଲି। ଆକୁ ମୁଁ ଏବେ ଏମିତି ଫିଟିଂ ମାପରୁ ଫିଟିଂ ମାପକୁ ଜଏଣ୍ଟ କରିନେଲି, ମାର୍ଜିନ୍ ମାପରୁ ମାର୍ଜିନ୍ ମାପକୁ ଜଏଣ୍ଟ କରିନେଲି। ଏ ଯେମିତି ମାର୍କିଂ ହେଲା, ମାର୍କିଂ ଅନୁସାରେ ଏବେ କଟିଂ କରିନେବା। ଦେଖନ୍ତୁ, ଇଏ ଆମର ଯେମିତି ମାର୍କିଂ ହେଲା, ମାର୍କିଂ ଅନୁସାରେ ମୁଁ ଆକୁ ଏବେ କଟିଂ କରିନେଉଛି। ଦେଖନ୍ତୁ, ଏବେ ଇଏ ହେଲା ଆମର ବ୍ୟାକ୍ ପାର୍ଟର ଆର୍ମହୋଲ୍ ସେପ୍। ଆମେ ଫ୍ରଣ୍ଟ ପାର୍ଟର ଆର୍ମହୋଲ୍ ସେପ୍ ଭିତରକୁ ହାଫ୍ ଇଞ୍ଚର ସେପ୍ କରିନେବା। ଏଇ ଭିତରକୁ ହାଫ୍ ଇଞ୍ଚର ସେପ୍ କରିନେବା। ଆକୁ ଏମିତି ଖୋଲି, ଏମିତି ସିଧା ରଖି, ଏମିତି ଭିତର ପଟୁ ହାଫ୍ ଇଞ୍ଚର ସେପ୍ କରିନେବା। ଦେଖନ୍ତୁ, ଆମର ଏବେ ବ୍ଲାଉଜ୍ କଟିଂ ହେଇଗଲା। ଦେଖନ୍ତୁ, କେତେ କମ୍ କପଡ଼ାରେ ଆମର ବ୍ଲାଉଜ୍ କଟିଂ ହେଇଗଲା। ଆପଣମାନେ ମଧ୍ୟ ଏମିତି କରନ୍ତୁ ଆଉ ଏମିତି ସିଙ୍ଗିଲ୍ କଟୋରୀ ଥରେ କରି ଦେଖନ୍ତୁ, ବହୁତ ଭଲ ଭାବେ ଫିଟିଂ ହେବ। ଆଉ ଯେଉଁମାନେ ନୂଆ ଶିଖୁଛନ୍ତି, ସେମାନେ ଫାଷ୍ଟ ଫୋର୍ ଟଚ୍ ବ୍ଲାଉଜ୍ କରନ୍ତୁ, ତାପରେ ସିଙ୍ଗିଲ୍ କଟୋରୀ କରନ୍ତୁ, ତାପରେ ଡବଲ୍ କଟୋରୀ କରନ୍ତୁ। ଆଉ ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।